Keep it gangsta, dog. Keep it gang, keep it gang.
ବିଜୟ ଛଡ଼ାଇ ନେଲେ ରାଘବଙ୍କ ଫ୍ୟାନ୍ କ୍ଲବ। ପାୱାର ସିଫ୍ଟ ସହ ଫ୍ୟାନ୍ କ୍ଲବ ବି ସିଫ୍ଟ। ଟିଭିକେର ବିଜୟ ପରେ ସାରା ଦେଶରେ ବିଜୟଙ୍କ ନାମର ହୁରି। ଜେନ୍ ଜିଙ୍କ ଭିତରେ ଥାଲାପତି ବିଜୟଙ୍କୁ ନେଇ ଅସମ୍ଭବ କ୍ରେଜ୍। ଲୋକପ୍ରିୟତାରେ ନେପାଳ ପିଏମ୍ ବାଲେନ ଶାହଙ୍କ ରେକର୍ଡ ବି ଭାଙ୍ଗିଦେଲେ ଲୋକପ୍ରିୟ ଅଭିନେତାରୁ ମୁଖ୍ୟମନ୍ତ୍ରୀ ପାଲଟିଥିବା ବିଜୟ। ଭାଇରାଲ ହେଉଛି ଦୁଇ ଜନନାୟକଙ୍କ ଏହି ନୃତ୍ୟ। ଜଣେ ନେପାଳରେ ପରିବର୍ତ୍ତନର ବାହକ, ଆଉ ଜଣେ ତାମିଲନାଡୁ ରାଜନୀତିରେ ଲେଖୁଛନ୍ତି ନୂଆ ପଟକଥା। ଭାରତର ମସ୍ତକରୁ ପାଦଦେଶ ଯାଏଁ ଜେନ୍ ଜିଙ୍କ କ୍ରେଜ୍, ରାଜନୀତିରେ ଯୁବପିଢ଼ିଙ୍କ ଐତିହାସିକ ଏଣ୍ଟ୍ରି। ଇଏ ହେଉଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ବାଲେନ ଶାହ। ବଡ଼ ଧରଣର ବିଦ୍ରୋହ ପରେ ବିପୁଳ ଜନାଦେଶ ସହ ସରକାର ଗଢ଼ିଛନ୍ତି ବାଲେନ ଶାହ। ଶାହାଙ୍କ ସରକାର ପାଲଟିଛି ଭାରତ ଭଳି ଦେଶ ପାଇଁ ଏକ ବଡ଼ ଉଦାହରଣ। ନିଜ କ୍ୟାବିନେଟ୍ରେ ଉଚ୍ଚଶିକ୍ଷିତ ସାଂସଦଙ୍କୁ ସ୍ଥାନ ଦେଇ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ବାଲେନ ଶାହ। ଏବେ ବାଲେନ ସରକାରର ଏ ପ୍ରତିଛବି ଦେଖିବାକୁ ମିଳିଛି ତାମିଲନାଡୁ ସରକାରରେ। ନୂଆ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ଟିଭିକେର ନେତା ବିଜୟ ଥାଲାପତି ନିଜ ସରକାରରେ ସାମିଲ କରିଛନ୍ତି ହାଇଲି କ୍ୱାଲିଫାଏଡ୍ ନେତାଙ୍କୁ। ତାମିଲନାଡୁରେ ଟିଭିକେର ବିପୁଳ ବିଜୟ ପରେ ମେଣ୍ଟ ସରକାର ଗଠନ କରିଛନ୍ତି ଥଲାପତି ବିଜୟ। ମେ 10ରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଛନ୍ତି।
This is a new beginning.
ତାଙ୍କ ସହ ଶପଥ ନେଇଛନ୍ତି ବିଜୟ କ୍ୟାବିନେଟ୍ର 9 ଜଣ ମନ୍ତ୍ରୀ। ଏହି 9 ଜଣିଆ କ୍ୟାବିନେଟ୍ରେ ଦେଖିବାକୁ ମିଳିଛି ଅଭିଜ୍ଞ ନେତା ଓ ଯୁବ ମୁହଁଙ୍କ ମିଶ୍ରଣ। ଏମାନଙ୍କ ମଧ୍ୟରେ ଅଛନ୍ତି ଏଆଇଏଡିଏମ୍କେର ପୂର୍ବତନ ନେତା କେ.ଏସ୍. ସେନେଗୋଚେୟାନ, ରାଜନୈତିକ ରଣନୀତିକାର ତଥା ପୂର୍ବତନ ବାସ୍କେଟବଲ ପ୍ଲେୟର ଅବାଦ ଅର୍ଜୁନ, ପୂର୍ବତନ ଆଇଏସ୍ଆର୍ ଅଧିକାରୀ କେ.ଜି. ଅରୁଣ ରାଜ ଏବଂ ସବୁଠୁ ଯୁବ ମୁହଁ ତଥା ପରିସଂଖ୍ୟାନରେ ଏମ୍ଏସ୍ସି ଡିଗ୍ରୀଧାରୀ ଏସ୍ କୀର୍ତ୍ତାନା, ଆଡଭୋକେଟ୍ ପି ଭେଙ୍କଟରେମନ ଏବଂ ଡକ୍ଟର ଟି.କେ. ପ୍ରଭୁ। ଶପଥପାଠ ପରେ ବିଜୟ କହିଛନ୍ତି, ସରକାରରେ ଗୋଟିଏ ମାତ୍ର ପାୱାର ସେଣ୍ଟର ରହିବ। ଏ କଥା କହି ବିଜୟ ନିଜର ଶକ୍ତିଶାଳୀ ନେତୃତ୍ୱର ସନ୍ଦେଶ ଦେଇଛନ୍ତି।
Good morning, India. Today I stand here for our beloved Thalapathy Vijay sir. Today, on the eve of Mother's Day, our true son of Tamil Nadu is taking office, our people CM, Thalapathy. I don't think there is anyone who hasn't heard of our Vijay sir. And today we really, really, really happily, wholeheartedly take pride in witnessing the swear-in ceremony of our Vijay sir, because it's not been easy. It's not been easy at all. It's been a grueling 2 years, and even after winning the majority, even after creating a historic moment, even after breaking all earlier barriers, which nobody ever has ever been able to do in Tamil Nadu, one man demolished the entire system. And yet, the grueling past week of political dynamic shifts that's happened in Tamil Nadu hasn't allowed us to sleep peacefully. Today, we are going to sleep peacefully, dreaming of a better tomorrow, dreaming of a better Tamil Nadu in the safe hands of our beloved Thalapathy Joseph Vijay sir.
Not myself, elected for the Virudhachalam constituency. Today I take my oath, so it's a prestigious moment. I dedicate this victory to my husband, Captain Vijayakanth, and DMDK and our alliance. Mr. Stalin Annan also, I am dedicating this victory to him.
ମୁଖ୍ୟମନ୍ତ୍ରୀ ହେବା ସହିତ ବିଜୟ ମହିଳା ସୁରକ୍ଷା, ମାଗଣା ବିଦ୍ୟୁତ ଏବଂ ଆଣ୍ଟି ଡ୍ରଗ୍ ଅଭିଯାନ ଭଳି କିଛି ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତାମିଲନାଡୁ ସରକାରରେ ବିଜୟଙ୍କ ଏ ହିରୋ ମାର୍କା ଏଣ୍ଟ୍ରିକୁ ଲୋକେ ଚଳଚ୍ଚିତ୍ର ନାୟକ ସହିତ ଯୋଡ଼ି ଦେଖୁଛନ୍ତି। ଆଗାମୀ ଦିନରେ ତାମିଲନାଡୁରେ ବିକାଶକୁ ନେଇ ଆଶାବାଦୀ ହୋଇପଡ଼ିଛନ୍ତି ରାଜ୍ୟବାସୀ। ତାମିଲନାଡୁରେ ଦୋହରା ଯାଉଛି ନେପାଳରେ ପରିବର୍ତ୍ତନର କାହାଣୀ। ସେପଟେ ପୂର୍ବରୁ ଖୁବ୍ ଲୋକପ୍ରିୟ ଅଭିନେତା ଥିବା ବିଜୟଙ୍କ ଫ୍ୟାନ୍ ଫଲୋଇଂ ଟିଆର୍ଏସ୍ର ଐତିହାସିକ ବିଜୟ ପରେ ଆହୁରି ବଢ଼ିଯାଇଛି।
ପୁରା ଦେଶର ଜେନ୍ ଜି ଏବେ ତାଙ୍କ ଫ୍ୟାନ୍ ପାଲଟିଛନ୍ତି। ଏମାନେ ସେଇ ଯୁବପିଢ଼ି, ଯେଉଁମାନେ କିଛିଦିନ ପୂର୍ବେ ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିବା ରାଘବ ଚଢାଙ୍କୁ ନିଜର ହିରୋ ମାନୁଥିଲେ। ରାଘବଙ୍କ ଭିତରେ ପରିବର୍ତ୍ତନ ଆଣିବାର କ୍ଷମତା ଦେଖୁଥିଲେ ଏମାନେ। ହେଲେ ରାଘବ ଆମ୍ ଆଦମୀ ଛାଡ଼ିବା ପରେ ତାମିଲନାଡୁରେ ଟିଭିକେର ବିଜୟ ଏହି ଫ୍ୟାନ୍ମାନଙ୍କୁ ଥାଲାପତି ବିଜୟଙ୍କ ଆଡ଼କୁ ଆକୃଷ୍ଟ କରିଛି। Bureau report, Odisha days.